ହ୍ୟାଲୋ, ହାଏ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ଅତି ପରିଚିତ ଲିପକ ସାର୍। ଆଶା କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାସାଗରକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆସନ୍ତୁ ଲଜିକକୁ ଗପ ଭଳି ମନେ ରଖିବା। ଯଦି ଆପଣମାନେ ମୋତେ ଭଲ ପାଇବା ଦେବେ, ତେବେ ନିଶ୍ଚିତ ଭାବରେ ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିମି ଏବଂ ଆପଣମାନଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିଅର୍ କରିମି। ଚାଲନ୍ତୁ ତେବେ ଆଜିର ଯେଉଁ ଟପିକ୍ +2 ସେକେଣ୍ଡ ଇୟର୍ ଲଜିକ୍ ୟୁନିଟ୍ 2ର ମିଶ୍ର ତ୍ରିପଦୀ ଯୁକ୍ତି ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ଆଜିର ବିଷୟ ହେଉଛି ମିଶ୍ର ତ୍ରିପଦୀ ଯୁକ୍ତି। ତ ମିଶ୍ର ତ୍ରିପଦୀ ଯୁକ୍ତି ପଢ଼ିବା ଆଗରୁ ପ୍ରଥମତଃ ତ୍ରିପଦୀ ଯୁକ୍ତି କ'ଣ ଏବଂ ତା'ର ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଦେଖିପାରୁଛନ୍ତି, ଏଇ ସ୍କ୍ରିନ୍ରେ ଲେଖା ହେଇଛି ମିଶ୍ର ତ୍ରିପଦୀ ଯୁକ୍ତି। ଏବଂ ମିଶ୍ର ତ୍ରିପଦୀ ଯୁକ୍ତି ଆଗରୁ ଆମେ ପ୍ରଥମେ ତ୍ରିପଦୀ ଯୁକ୍ତି ବିଷୟରେ ଆଲୋଚନା କରିବା। ତେଣୁ ତ୍ରିପଦୀ ଯୁକ୍ତି ଯାହା ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ଗୋଟିଏ ମିଶ୍ର ତ୍ରିପଦୀ ଯୁକ୍ତି, ଯାହାକୁ ଅନ୍ୟ ଭାବରେ ଆମେ
କରିବା, ଭଲସେ କରିବା।
ପ୍ରଥମତଃ ମିଶ୍ର, ଯାହାକୁ ମିଶ୍ରିତ ତ୍ରିପଦୀ ଯୁକ୍ତି ମଧ୍ୟ କୁହାଯାଏ ଏବଂ ଅନ୍ୟଟି ହେଉଛି ଅମିଶ୍ର ବା ଅବିମିଶ୍ରିତ ତ୍ରିପଦୀ ଯୁକ୍ତି ମଧ୍ୟ ତାକୁ କୁହାଯାଏ। ତେଣୁ ମିଶ୍ର ତ୍ରିପଯୁକ୍ତି ମନେ ରଖିବା ଅତି ସହଜ, ଯାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ଆମେ ଆଲୋଚନା କରିବା। ଏବଂ ଅମିଶ୍ର ତ୍ରିପଦଯୁକ୍ତି, ଯାହାକୁ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି ବୋଲି ପଢ଼ିବା। ତେଣୁ ବର୍ତ୍ତମାନ ଆମେ ଯେଉଁ ମିଶ୍ର ଏବଂ ଅମିଶ୍ରର ପ୍ରକାରଭେଦ ବିଷୟରେ ଟିକେ ଆଲୋଚନା କରିବା। ତ ପ୍ରଥମତଃ ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତି, ତାହା ଚାରି ଭାଗରେ ବିଭକ୍ତ, ଦେଖିପାରୁଛନ୍ତି ଆପଣମାନେ। ତ ପ୍ରଥମଟି ନାମ ହେଉଛି ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି ଏବଂ ଦ୍ୱିତୀୟଟି ହେଉଛି ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି, ତୃତୀୟଟି ହେଲା ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି ଏବଂ ଶେଷଟି ହେଉଛି ଦ୍ୱିଶୃଙ୍ଗକ ଯୁକ୍ତି, ଯାହାର ଅନ୍ୟ ନାମ ମଧ୍ୟ କୂଟନ୍ୟାୟ, ଯାହାର ଅନ୍ୟ ଦୁଇଟି ନାଁ ମଧ୍ୟ ଅଛି ଦ୍ୱିକଳ୍ପକ ନ୍ୟାୟ ବା ଉଭୟ ସଙ୍କଟ ନ୍ୟାୟ। ତେଣୁ ଆମେ ଏଇ ଚାରି ଭାଗ ବିଷୟରେ ପଢ଼ିଲୁ ଯେ ମିଶ୍ର ତ୍ରିପଯୁକ୍ତି ଚାରି ଭାଗରେ ବିଭକ୍ତ, ତା ବିଷୟରେ ଆମେ ଆଲୋଚନା ମଧ୍ୟ କରିବା। ଏବଂ ଅମିଶ୍ର ତ୍ରିପଯୁକ୍ତି, ଯାହାକୁ ଅବିମିଶ୍ରିତ ତ୍ରିପଯୁକ୍ତି ମଧ୍ୟ କୁହାଯାଏ, ମିଶ୍ରକୁ ମିଶ୍ରିତ, ଅମିଶ୍ରକୁ ଅବିମିଶ୍ରିତ। ତ୍ରିପଦୀ ଯୁକ୍ତି ଦୁଇ ଭାଗରେ ବିଭକ୍ତ। ମିଶ୍ର ହେଲା ଚାରି ଭାଗରେ, ଅମିଶ୍ର ମଧ୍ୟ ଚାରି ଭାଗରେ। ତେଣୁ ଅମିଶ୍ର ତ୍ରିପଦୀ ଯୁକ୍ତିର ପ୍ରଥମ ପ୍ରକାରଭେଦଟି ହେଉଛି ଅମିଶ୍ର ନିରପେକ୍ଷ ବା ଅସର୍ତ୍ତକ ତ୍ରିପଦୀ ଯୁକ୍ତି। ତେଣୁ ନିରପେକ୍ଷ ତାର ଅନ୍ୟ ନାଁ ହେଉଛି ଅସର୍ତ୍ତକ। ଦ୍ୱିତୀୟଟି ହେଉଛି ଅମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି ଏବଂ ତୃତୀୟଟି ହେଲା ଅମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି ଏବଂ ଚତୁର୍ଥଟି ହେଲା ଅମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି। ତେଣୁ ସର୍ଟରେ ତାକୁ କିଭଳି ଆମେ ମନେ ରଖିବା? ଧରାଯାଉ ମିଶ୍ର ଆଉ ଅମିଶ୍ରକୁ ବର୍ତ୍ତମାନ ଆମେ ଦେଖିବା। ମିଶ୍ରରେ କେବଳ ମିଶ୍ର ଲାଗିଛି, ଅମିଶ୍ରରେ କେବଳ ଅମିଶ୍ର ଲାଗିଛି। ମିଶ୍ରରେ ପ୍ରାକଳ୍ପିକ ବୈକଳ୍ପିକ ବିଯୋଜକ ଅଛି, ଅମିଶ୍ରରେ ମଧ୍ୟ ପ୍ରାକଳ୍ପିକ ବୈକଳ୍ପିକ ବିଯୋଜକ ରହିଛି। କେବଳ ମିଶ୍ରରେ ଗୋଟିଏ ନାମ ଚେଞ୍ଜ, ତାହା ହେଲା ଦ୍ୱିଶୃଙ୍ଗକ ଯୁକ୍ତି। କିନ୍ତୁ ଅମିଶ୍ରରେ ଗୋଟିଏ ମାତ୍ର ନାମ ଚେଞ୍ଜ, ଯାହାକୁ ନିରପେକ୍ଷ ବା ଅସର୍ତ୍ତକ ତ୍ରିପଯୁକ୍ତି ବୋଲି କୁହାଯାଏ। ତେଣୁ ଆମେ ଏଇ ଆଲୋଚନାରୁ ଏହା ବୁଝିଲୁ ଯେ ତ୍ରିପଦୀ ଯୁକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟିଏ ମିଶ୍ର ବା ମିଶ୍ରିତ, ଗୋଟିଏ ଅମିଶ୍ର ବା ଅବିମିଶ୍ରିତ। ତେଣୁ ଏଇଗୁଡ଼ା ହେଉଛି ତାର ପ୍ରକାର ଭେଦ। ଯଦି କୌଣସି ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ତୁମର ଡାଉଟ୍କୁ ଲେଖିବ, ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ, ଯାହାଦ୍ୱାରା ତୁମେ ବହୁତ ଭାବରେ ଉପକୃତ ହେବ ଏବଂ ମୁଁ ମଧ୍ୟ ବହୁତ ଖୁସି ହେବି।
ଠିକ୍ ସେଇଭଳି ଦ୍ୱିଶୃଙ୍ଗକ ଯୁକ୍ତିର ଯେଉଁ ଚାରିଟି ପ୍ରକାରଭେଦ, ତାକୁ ମଧ୍ୟ ମନେ ରଖିବା। ଗୋଟିଏ ସରଳ ଭାବାତ୍ମକ, ଗୋଟିଏ ସରଳ ନିଷେଧାତ୍ମକ, ଗୋଟିଏ ଜଟିଳ ଭାବାତ୍ମକ ଏବଂ ଅନ୍ୟଟି ହେଲା ଜଟିଳ ନିଷେଧାତ୍ମକ। ତେଣୁ ଯଦି ତମେମାନଙ୍କର ଏଇ ନୋଟ୍ ଦରକାର, ତେବେ ମୁଁ ନୋଟ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିମି, ତା ପାଇଁ ୱରିଡ୍ ହେବାର ନାହିଁ। ଆଗେ ପାଠକୁ ବୁଝିବା। ତେଣୁ ମିଶ୍ର ଅମିଶ୍ର ତାର ତ ପ୍ରକାରଭେଦ ଆମେ ଶିଖିଲୁ। ବର୍ତ୍ତମାନ ଆମେ ସେଇ ମିଶ୍ର ଆଉ ଅମିଶ୍ର ଭିତରେ କ'ଣ ତାର ପାର୍ଥକ୍ୟ ରହିଛି ଆମେ ଦେଖିବା। ତେଣୁ ପ୍ରଥମ ହେଲା ଅମିଶ୍ର ତ୍ରିପଦୀ ଯୁକ୍ତି। ତ ଅମିଶ୍ରର ଅନ୍ୟ ନାମ କ'ଣ ନା ଅବିମିଶ୍ରିତ। ମିଶ୍ରର ଅନ୍ୟ ନାଁ କ'ଣ ନା ମିଶ୍ରିତ। ଏଟାକୁ ମନେ ରଖିବା। ତେଣୁ ଯେଉଁ ଅମିଶ୍ର ତ୍ରିପଦୀ ଯୁକ୍ତି ଅଛି, ତାକୁ କାହାକୁ କହିବା ଅମିଶ୍ର ତ୍ରିପଦୀ ଯୁକ୍ତି ନା ସହଜ ଭାଷାରେ ଲେଖା ହେଇଛି ଯେ ଯେଉଁ ତ୍ରିପଦୀ ଯୁକ୍ତିର, ଅମିଶ୍ରଟା ଗୋଟେ ତ୍ରିପଦୀ ଯୁକ୍ତି, ତେଣୁ ସେଇ ତ୍ରିପଦୀ ଯୁକ୍ତିର ଯେଉଁ ଅବୟବ ଅଛି, ଅବୟବର ଅର୍ଥ ହେଲା ତାର ହେତୁବାକ୍ୟ, ଅବୟବର ଅନ୍ୟ ନାଁ ହେଲା ହେତୁବାକ୍ୟ। ତେଣୁ ଯେଉଁ ତ୍ରିପଦୀ ଯୁକ୍ତିର ଅବୟବ, ସେଇ ଅବୟବ ଗୁଡ଼ିକ ଗୋଟିଏ ପ୍ରକାରର। ତେଣୁ ଏହାର ମନେ ରଖିବାର ଫର୍ମୁଲା ହେଲା କ'ଣ ନା ଗୋଟିଏ ପ୍ରକାରର ମାନେ ପ୍ରଧାନ ବି ଯାହା ହେବ, ଅପ୍ରଧାନ ବି ସେହା, ସିଦ୍ଧାନ୍ତ ବି ସେହା। ତେଣୁ ଯେଉଁ ମିଶ୍ର ବା ଯେଉଁ ତ୍ରିପଦୀ ଯୁକ୍ତିର ଅବୟବ ଗୁଡ଼ିକ ଗୋଟିଏ ପ୍ରକାରର ତର୍କବାକ୍ୟର ସମ୍ମିଶ୍ରଣରେ ଗଠିତ ହେଇଥାଏ, ତାହାକୁ ହିଁ ଆମେ କହିବା କ'ଣ କହିବା ନା ଅମିଶ୍ର ତ୍ରିପଦୀ ଯୁକ୍ତି। ସହଜରେ ମନେ ରଖିବ ଯେ ସବୁ ତର୍କବାକ୍ୟ ଗୁଡ଼ିକ ଗୋଟିଏ ପ୍ରକାର ହେବ, ତେଣୁ ତାକୁ ହିଁ କହିବା ଅମିଶ୍ର। ତାହେଲେ ୟାର ଅଲ୍ଟରନେଟିଭ୍ ହେବ ମିଶ୍ର। କ'ଣ ହେବ ଅଲ୍ଟରନେଟିଭ୍ ନା ଯେଉଁ ତ୍ରିପଦୀ ଯୁକ୍ତିର ଅବୟବ ଗୁଡ଼ିକ ଏକାଧିକ ପ୍ରକାର ତର୍କବାକ୍ୟର ସମ୍ମିଶ୍ରଣରେ ଗଠିତ। ଏକାଧିକ ମାନେ ପ୍ରଧାନ ଯାହା ହେବ, ଅପ୍ରଧାନ ସେହା ହେଇପାରେ କିମ୍ବା ନ ହେଇପାରେ, ସିଦ୍ଧାନ୍ତ ସେହା ହେଇପାରେ କିମ୍ବା ନ ହେଇପାରେ। କିନ୍ତୁ ଅମିଶ୍ରରେ ଗୋଟେ ଯାହା ହେବ ସବୁ ସେହା, କିନ୍ତୁ ମିଶ୍ରରେ ସବୁ ଅଲଗା ଅଲଗା ହେବ। ତେଣୁ ଅମିଶ୍ରର ଅବୟବ ଗୋଟିଏ ପ୍ରକାରର, କିନ୍ତୁ ମିଶ୍ରର ଅବୟବ ହେଲା ଏକାଧିକ ପ୍ରକାରର। ତେଣୁ ଯେଉଁ ଅମିଶ୍ର ତ୍ରିପଦୀ ଯୁକ୍ତି, ସେଇ ଅମିଶ୍ର ତ୍ରିପଦୀ ଯୁକ୍ତି ଚାରି ପ୍ରକାରର ଆମେ ପଢ଼ିଛୁ, ଉପର ଆମର ଶ୍ରେଣୀକରଣରେ ଆମେ ପଢ଼ିଲୁ। ତ କ'ଣ କ'ଣ ନା ଅମିଶ୍ର ପ୍ରାକଳ୍ପିକ, ତା ଆଗଟା ରହିଗଲା ଅମିଶ୍ର ନିରପେକ୍ଷ, ଅମିଶ୍ର ବୈକଳ୍ପିକ, ଅମିଶ୍ର ବିଯୋଜକ। ଠିକ୍ ସେଇଭଳି ମିଶ୍ର ତ୍ରିପଯୁକ୍ତି ବି ଚାରି ପ୍ରକାରର। କ'ଣ କ'ଣ ନା ମିଶ୍ର ପ୍ରାକଳ୍ପିକ, ମିଶ୍ର ବୈକଳ୍ପିକ, ମିଶ୍ର ବିଯୋଜକ ଏବଂ ଲାଷ୍ଟ ହେଲା କ'ଣ ନା ଦ୍ୱିଶୃଙ୍ଗକ ଯୁକ୍ତି। ତ ଆମେ ପ୍ରଥମେ ମିଶ୍ର ତ୍ରିପଯୁକ୍ତି ନ ପଢ଼ିକି ଆଗେ ଅମିଶ୍ରର କନସେପ୍ଟକୁ ବୁଝିବା, ତାର ଟାଇପ୍ସ ଗୁଡ଼ିକ ବିଷୟରେ ଆମେ ପଢ଼ିବା। ସଂସାରରେ ଯେତେ ଜଣ ବି ପାଠ ପଢ଼ାଉଛନ୍ତି, କାହା ପାଖରେ ଅମିଶ୍ର ତ୍ରିପଯୁକ୍ତି ବିଷୟରେ କୌଣସି ଧାରଣା ନଥିବ। ଆଶା କରୁଛି ମୁଁ ୟା ବିଷୟରେ ତୁମକୁ ସ୍ପଷ୍ଟ ଧାରଣା ଦେବି ଏବଂ ତୁମେ ସମସ୍ତେ ଗପ ଭଳିଆ ତାକୁ ମନେ ରଖିବ। ତ ପ୍ରଥମଟା ହେଲା କ'ଣ? ଅମିଶ୍ର। ତାର 1 ନମ୍ବର ଟାଇପ୍ସ ହେଲା କ'ଣ ନା ଅମିଶ୍ର ନିରପେକ୍ଷ ତ୍ରିପଦୀ ଯୁକ୍ତି। ଅମିଶ୍ର ନିରପେକ୍ଷ ତ୍ରିପଦୀ ଯୁକ୍ତି। ତେଣୁ ଅମିଶ୍ର ନିରପେକ୍ଷ ତ୍ରିପଦୀ ଯୁକ୍ତି, ତା ବିଷୟରେ ଆମେ ପଢ଼ିବା। ତେଣୁ ଅମିଶ୍ର ନିରପେକ୍ଷର ଅନ୍ୟ ନାଁ ହେଲା ଅସର୍ତ୍ତକ ତ୍ରିପଦୀ ଯୁକ୍ତି। ଏହାର ଅନ୍ୟ ନାଁ ହେଲା ଅସର୍ତ୍ତକ ତ୍ରିପଦୀ ଯୁକ୍ତି। ତ ତ୍ରିପଯୁକ୍ତିରେ ଯେଉଁଭଳି ତିନିଟି କ'ଣ ରୁହେ ନା ତର୍କବାକ୍ୟ ରୁହେ, ତୁମେ ସମସ୍ତେ ଜାଣିଥିବ ତା ବିଷୟରେ। ଗୋଟେ ହେଲା ପ୍ରଧାନ ତର୍କବାକ୍ୟ ବା ପ୍ରଧାନ ହେତୁବାକ୍ୟ, ଦ୍ୱିତୀୟଟି ହେଲା ଅପ୍ରଧାନ ହେତୁବାକ୍ୟ ଏବଂ ଲାଷ୍ଟଟା ହେଲା ସିଦ୍ଧାନ୍ତ। ତ ତିନିଟା କଥା ଆମେ ଆଗରୁ ପଢ଼ିଛୁ ଯେ ଅମିଶ୍ରର ସବୁ ତର୍କବାକ୍ୟ ଏକା ପ୍ରକାରର ହେବ। ତାହେଲେ ଗୋଟିଏ ହିଣ୍ଟ ଦେଇକି ମନେ ରଖିବ ଯେ ଅମିଶ୍ର ନିରପେକ୍ଷ ଅର୍ଥାତ୍ ଯାହା ବିଷୟରେ ଆମେ ପଢ଼ୁଛେ ସେଇ ତର୍କବାକ୍ୟ ହିଁ ହେବ। ତାହେଲେ କାହା ବିଷୟରେ ପଢ଼ୁଛେ? ନିରପେକ୍ଷ ବିଷୟରେ ପଢ଼ୁଛେ। ତାହେଲେ ନିଶ୍ଚିତ ଭାବରେ ତାର ପ୍ରଧାନ ହେତୁବାକ୍ୟ ହେବ ଗୋଟେ ନିରପେକ୍ଷ ତର୍କବାକ୍ୟ, ପ୍ରଧାନ ହେବ ଗୋଟିଏ ନିରପେକ୍ଷ ତର୍କବାକ୍ୟ। ତାହେଲେ ଯଦି ଗୋଟେ ତର୍କବାକ୍ୟ ପ୍ରଧାନଟା ହେଲା ନିରପେକ୍ଷ, ତାହେଲେ ମୂର୍ଖାମି ହିସାବରେ ମନେ ରଖିବା ଆଉ ଦୁଇଟା ତର୍କବାକ୍ୟ ବି ସେୟା ହେବ, ଯେହେତୁ ଅମିଶ୍ର ମାନେ କୌଣସି ଅଲଗା ଜିନିଷ ମିଶିବ ନାହିଁ।
ତେଣୁ ପ୍ରଧାନ ଯଦି ଗୋଟେ ନିରପେକ୍ଷ, ଅପ୍ରଧାନ ବି ହେବ ଗୋଟେ ନିରପେକ୍ଷ, ତାହେଲେ ସିଦ୍ଧାନ୍ତ ବି ହେବ ଗୋଟେ ନିରପେକ୍ଷ। ଯଦି ତମ ମନରେ ପ୍ରଶ୍ନ ଉଠୁଥିବ ଯେ ସାର୍, ନିରପେକ୍ଷ ତର୍କବାକ୍ୟ କ'ଣ? ନା, ତାକୁ ଆମେ ସହଜରେ ଜାଣିଛୁ ଯେ ନିରପେକ୍ଷ ମାନେ ଯେ ତର୍କବାକ୍ୟଟା ଅନ୍ୟ ଉପରେ ନିର୍ଭର କରେ ନା, ଅନ୍ୟ ଭାବରେ ଯେଉଁ ତର୍କବାକ୍ୟ କୌଣସି ସର୍ତ୍ତ ରଖେ ନାହିଁ, ସର୍ତ୍ତ ବିରହିତ ତର୍କବାକ୍ୟକୁ ଆମେ କହିବା ନିରପେକ୍ଷ ବା ଅସର୍ତ୍ତକ। ତାହେଲେ ତମେ କହିବ, ସାର୍, ସର୍ତ୍ତକ ତର୍କବାକ୍ୟ କ'ଣ? ନା, ଯେ ତର୍କବାକ୍ୟର ସର୍ତ୍ତ ଥିବ। ଯେରକ ସର୍ତ୍ତକ ତର୍କବାକ୍ୟ ତିନି ପ୍ରକାର, +2 ଫାର୍ଷ୍ଟ ଇୟରରେ ଏ ପାଠ ତୁମେ ପଢ଼ିଛ। କ'ଣ କ'ଣ ସର୍ତ୍ତକ ତର୍କବାକ୍ୟ? ନା, ଗୋଟେ ହେଉଛି ପ୍ରାକଳ୍ପିକ, ଗୋଟେ ହେଲା ବୈକଳ୍ପିକ, ଗୋଟେ ହେଲା ବିଯୋଜକ। ତ ତମେ ଯଦି କହିବ ଯେ ସାର୍, ପ୍ରାକଳ୍ପିକଟା ଗୋଟେ ସର୍ତ୍ତକ କିଭଳି? ନା, ଏଠି ସର୍ତ୍ତ ଅଛି। ପ୍ରାକଳ୍ପିକର ସବୁବେଳେ ଲାଗେ ଯଦି ତେବେ। ତାହେଲେ ଯଦି ଗୋଟେ ଉଦାହରଣ ଦେବା, ଯଦି ବର୍ଷା ହୁଏ ତେବେ କ'ଣ ହେବ? ଭଲ ଫସଲ ହେବ। ତାହେଲେ ଯଦି ବର୍ଷା ହେଲା ତାପରେ ଯାଇକି ଭଲ ଫସଲ ହେବ। ତେଣୁ ଏଠି ଗୋଟିଏ ତର୍କବାକ୍ୟ ଅନ୍ୟ ତର୍କବାକ୍ୟକୁ ଅପେକ୍ଷା କରୁଛି, ତେଣୁ ସେଇଟା ହେଲା ସର୍ତ୍ତକ। ସେରକ ବୈକଳ୍ପିକ ସବୁବେଳେ କ'ଣ ଲାଗେ? ନା, ହୁଏତ ଅଥବା କିମ୍ବା। ନା, ହୁଏତ ଅଥବା କିମ୍ବାଟା ବୈକଳ୍ପିକର ନୁହେଁ, ସେଇଟା ବିଯୋଜକର। ଆଉ ବୈକଳ୍ପିକର ଲାଗେ ଉଭୟ ନୁହେଁ। ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ତୁମେ ଖାଲି ଏତିକ ମନେ ରଖ, ନିରପେକ୍ଷ ମାନେ ଯେଟା ହେଲା ସରଳ ତର୍କବାକ୍ୟ, ଯେଟା କାହା ଉପରେ ଅପେକ୍ଷା କରେ ନାହିଁ। କିନ୍ତୁ ସାପେକ୍ଷ ବା ଅସର୍ତ୍ତକ ବା ସର୍ତ୍ତକ ତର୍କବାକ୍ୟ ଯେଟା ଅନ୍ୟ ଉପରେ ନିର୍ଭର କରେ। ଯାହା ବି ହଉ, ତେଣୁ ଅମିଶ୍ର ନିରପେକ୍ଷ, ଯାହାର ଅନ୍ୟ ନାଁ ହେଉଛି ଅସର୍ତ୍ତକ ତ୍ରିପଯୁକ୍ତି, ଯାହା ଗୋଟିଏ ତର୍କବାକ୍ୟ ନିରପେକ୍ଷ, ଅନ୍ୟଟି ନିରପେକ୍ଷ ଏବଂ ସିଦ୍ଧାନ୍ତଟି ମଧ୍ୟ ନିରପେକ୍ଷ। ତ ତାର ଉଦାହରଣ ଆମେ ଦେଇଦେବା। ଉଦାହରଣ ଦେଇଦେଲା ପରେ ତମେ ସମସ୍ତେ ବୁଝିଯିବ। ତ ଏଇଠି ଲେଖା ହେଇଛି ଦେଖ ସମସ୍ତେ ଯେ ଯେଉଁ ତ୍ରିପଯୁକ୍ତିର ପ୍ରଧାନ ହେତୁବାକ୍ୟ ଗୋଟିଏ ଅସର୍ତ୍ତକ, ଅପ୍ରଧାନ ତର୍କବାକ୍ୟଟି ଗୋଟିଏ ମଧ୍ୟ କ'ଣ ନା ଅସର୍ତ୍ତକ। ଅପ୍ରଧାନଟା ବି ହେଲା କ'ଣ ଛୁଆ? ନା ଗୋଟିଏ ଅସର୍ତ୍ତକ। ଏବଂ ଠିକ୍ ସେଇଭଳି ସିଦ୍ଧାନ୍ତ ମଧ୍ୟ ହେବ ଗୋଟିଏ ଅସର୍ତ୍ତକ ତ୍ରିପଯୁକ୍ତି। ତାକୁ ହିଁ କହିବା ଆମେ କ'ଣ ନା ଅମିଶ୍ର ନିରପେକ୍ଷ ତ୍ରିପଦୀ ଯୁକ୍ତି। ଯେଭଳି ଉଦାହରଣ ଦିଆହେଇଛି, ପ୍ରତୀକ ଉଦାହରଣ ଆଉ ଗୋଟେ ବାସ୍ତବ ଉଦାହରଣ। ପ୍ରତୀକ ଉଦାହରଣ ଦିଆହେଇଛି ଯେ ସମସ୍ତ କ ଖ ଅଟେ। ତାହେଲେ ଠିକ୍ ସେଇଭଳି ଆଉ ଗୋଟେ ଉଦାହରଣ ଆମେ ଦେବା, ସମସ୍ତ କ ଗ ଅଟେ। ତାହେଲେ ସିଦ୍ଧାନ୍ତ ହେବ ସମସ୍ତ, ତୁମେ ଜାଣିଛ ଯେ ମଧ୍ୟମ ପଦ ଯେଟା ଡବଲ ଥିବ, କ ହେଉଛି ପ୍ରଧାନ ବି ଅଛି, ଅପ୍ରଧାନ ବି ଅଛି। ତାହେଲେ ଏଠି କଟା ମଧ୍ୟମ ପଦ ହେଇଗଲା। ତଳଟା ଅର୍ଥାତ୍ ଅପ୍ରଧାନଟାରୁ ଏଇ ଯେଉଁ ଗ ଅଛି, ସେଇ ଗଟା ହେଉଛି କ'ଣ? ପକ୍ଷପଦ ଆଗେ ଆଇବ, ତାପରେ ଆଇବ ଉପରୁ, ଉପରୁ ଅର୍ଥାତ୍ ସାଧ୍ୟପଦ। ସାଧ୍ୟପଦ କିଏ ନା ଖ। ତେଣୁ ଏଇଠି ଆମେ ଜାଣିଲୁ କ'ଣ ଯେ ଏଇଟା ହେଲା ଗୋଟେ ଅମିଶ୍ର ନିରପେକ୍ଷ। ଠିକ୍ ସେଇଭଳି ତାର ଗୋଟେ ବାସ୍ତବ ଉଦାହରଣକୁ ଯିବା। ସବୁ ମନୁଷ୍ୟ ଦ୍ୱିପଦୀ ଅଟନ୍ତି, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ତାହେଲେ ସମସ୍ତ ମରଣଶୀଳ ପ୍ରାଣୀ କ'ଣ ଅଟନ୍ତି ନା ଦ୍ୱିପଦୀ ଅଟନ୍ତି। ଏଇଟା ଗୋଟେ ଉଦାହରଣ। ଏଇ ଉଦାହରଣରେ ଆମେ ଏହା ବୁଝିଲୁ ଯେ ଏଇ ସବୁ ତର୍କବାକ୍ୟରେ ପ୍ରଧାନ ହେତୁ ବାକ୍ୟ ବି ନିରପେକ୍ଷ, ଅପ୍ରଧାନ ବି ନିରପେକ୍ଷ, ସିଦ୍ଧାନ୍ତ ବି ନିରପେକ୍ଷ ତ୍ରିପଯୁକ୍ତି ହେଇଅଛି। ତାହେଲେ ଆମେ ଏଇଠି ସହଜରେ ବୁଝିପାରିଲୁ। କାହା ବିଷୟରେ ବୁଝିଲୁ? ଯେ ଅମିଶ୍ର ନିରପେକ୍ଷ ତ୍ରିପଯୁକ୍ତି ବିଷୟରେ। ଯଦି ତୁମର କୌଣସି ଡାଉଟ୍ ରହିଲା, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ତୁମେ ଜଣାଇବ। ଦ୍ୱିତୀୟଟି ଆମେ ପଢ଼ିବା କ'ଣ ନା ଅମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି। ତେଣୁ ମୁଁ ତୁମକୁ ଆଉ ଟିକେ ଆଗରୁ କହିଗନି ଯେ ପ୍ରାକଳ୍ପିକର ସବୁବେଳେ ଏଇସବୁ ଶବ୍ଦ ଲାଗିବ। କ'ଣ କ'ଣ ନା ଯଦି, ତେବେ ଏବଂ ଯେତେବେଳେ ସେତେବେଳେ। ତାହେଲେ ଯଦି, ତେବେ, ଯେତେବେଳେ ସେତେବେଳେ ଲାଗିନେ ତାକୁ ଆମେ କ'ଣ କହିବା ନା ପ୍ରାକଳ୍ପିକ ତ୍ରିପଯୁକ୍ତି ବୋଲି କହିବା। ତେଣୁ ମୁଁ ତୁମକୁ ଆଉ ଟିକେ ଆଗରୁ କହିଗନି, କ'ଣ କହିଗନି ଯେ ଆମେ ଅମିଶ୍ର ବିଷୟରେ ପଢ଼ୁଛେ। ତେଣୁ ଅମିଶ୍ର ତ୍ରିପଯୁକ୍ତିର ସବୁ ତର୍କବାକ୍ୟ ସମାନ। ତାହେଲେ ଆମେ କାହା ବିଷୟରେ ପଢ଼ୁଛେ? ପ୍ରାକଳ୍ପିକ ବିଷୟରେ ପଢ଼ୁଛେ। ତାହେଲେ ତାର ପ୍ରଧାନ ହେତୁ ବାକ୍ୟ ହେବ ଗୋଟିଏ ପ୍ରାକଳ୍ପିକ। ତ ପ୍ରାକଳ୍ପିକ ବୋଲି କେରକ ଚିହ୍ନିବା ନା ଏଇ ୱାର୍ଡ଼ ଲାଗିନେ, ଯଦି, ତେବେ ବା ଯେତେବେଳେ ସେତେବେଳେ। ତେଣୁ ପ୍ରଧାନ ହେତୁ ବାକ୍ୟ ଗୋଟିଏ ପ୍ରାକଳ୍ପିକ ହେନେ ମୂର୍ଖାମି ହିସାବରେ ଜାଣିଛ, ଅପ୍ରଧାନ ବି ହେବ ସେହା, ସିଦ୍ଧାନ୍ତ ବି ହେବ ସେହା। ଅର୍ଥାତ୍ ପ୍ରଧାନ ଯଦି ପ୍ରାକଳ୍ପିକ, ଅପ୍ରଧାନ ବି ପ୍ରାକଳ୍ପିକ।
ଏବଂ ସିଦ୍ଧାନ୍ତ ବି କ'ଣ ହେବ ନା ପ୍ରାକଳ୍ପିକ। ତେଣୁ ପ୍ରାକଳ୍ପିକ ମାନେ ଯଦି ତେବେ ଲାଗିବ। ତ ଗୋଟେ ଉଦାହରଣ ଦେଇଦେବା। ଏଇଠି ଗୋଟେ ଉଦାହରଣ ଦିଆହେଇଛି ଦେଖ। ଯଦି ଜଣେ ପରିଶ୍ରମ କରେ, ବାସ୍ତବ ଉଦାହରଣ, ଯଦି ଜଣେ ପରିଶ୍ରମ କରେ ତେବେ ସେ ପରୀକ୍ଷାରେ କୃତକାର୍ଯ୍ୟ ହୁଏ। ଯଦି ଜଣେ ପରିଶ୍ରମ କରିବ ତେବେ ସେ ପରୀକ୍ଷାରେ କୃତକାର୍ଯ୍ୟ ହେବ। ଏଇଟା ପ୍ରାକଳ୍ପିକ ବୋଲି କେରକ ଜାଣୁଛେ ନା ଏଠି ଯଦି ଲାଗିଛି ଆଉ ତେବେ ଲାଗିଛି, ତ ଇଏ ଗଲା ପ୍ରଧାନ। ତାହେଲେ ଅପ୍ରଧାନ ବି ଯଦି ତେବେ ଲାଗିବ। ତ ଦେଖ, ଅପ୍ରଧାନ ବି ଲାଗିଛି। ଯଦି ଜଣେ କୃତକାର୍ଯ୍ୟ ହୁଏ ତେବେ ସେ ଆନନ୍ଦ ପାଏ। ଏଠି ଯଦି ତେବେ ଲାଗିଛି ଏବଂ ସିଦ୍ଧାନ୍ତ କ'ଣ ହେବ ନା ଯଦି ଜଣେ ଆନନ୍ଦ ପାଏ ତେବେ ସେ ପରିଶ୍ରମ କରେ। ତାହେଲେ ଏଇ ତିନିଟା ଯେଉଁ ପ୍ରଧାନ ଅପ୍ରଧାନ ସିଦ୍ଧାନ୍ତ ଅଛି ଦେଖ, ସେନ ସବୁ ଏନ ଯଦି ତେବେ, ଯଦି ତେବେ, ସିଦ୍ଧାନ୍ତର ବି ଯଦି ତେବେ। ତାହେଲେ ପ୍ରଧାନ ବି ଗୋଟିଏ ପ୍ରାକଳ୍ପିକ ଏବଂ ଅପ୍ରଧାନ ବି ଗୋଟିଏ ପ୍ରାକଳ୍ପିକ, ସିଦ୍ଧାନ୍ତ ବି ଗୋଟିଏ ପ୍ରାକଳ୍ପିକ। ଏଇଠି ତାର କ'ଣ ନା ବର୍ଣ୍ଣନା କରାହେଇଛି ଯେ ଯେଉଁ ଅମିଶ୍ର ତ୍ରିପଯୁକ୍ତର ପ୍ରଧାନ ହେତୁ ବାକ୍ୟ ଗୋଟିଏ ପ୍ରାକଳ୍ପିକ ହେଇଛି, ପ୍ରାକଳ୍ପିକ ଯଦି ତେବେ, ଏବଂ ଅପ୍ରଧାନ ବି ଗୋଟିଏ କ'ଣ ନା ଅପ୍ରଧାନ ବି ଗୋଟିଏ ପ୍ରାକଳ୍ପିକ, ଅପ୍ରଧାନ ବି ହେବ ଗୋଟିଏ ପ୍ରାକଳ୍ପିକ ଏବଂ ସିଦ୍ଧାନ୍ତ ବି ହେବ ଗୋଟିଏ ପ୍ରାକଳ୍ପିକ। ତାକୁ ହିଁ କହିବା ଅମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି। ତ ଉଦାହରଣ ଦୁଇ ପ୍ରକାର, ଗୋଟେ ପ୍ରତୀକ ଆଉ ଗୋଟେ କିଏ ନା ବାସ୍ତବ। ପ୍ରତୀକ କହିଲେ ଯେଟା ସିମ୍ବଲିକ୍, ବାସ୍ତବ କହିଲେ ଯେଟା ମୂର୍ତ୍ତ ଉଦାହରଣ, କଂକ୍ରିଟ୍ ଏକ୍ଜାମ୍ପଲ୍। ଯେରକ ଏଠି ଗୋଟେ ବାସ୍ତବ ଉଦାହରଣ ଦିଆହେଲା ଯେଟା ରିଆଲିଟିକୁ ବୁଝୁଥିବ, ତାକୁ ସର୍ଟ ଫର୍ମରେ ପ୍ରତୀକ ଉଦାହରଣ ଦିଆହେଇଛି। ଯଦି କଟା ଖ ହୁଏ ତେବେ ଗଟା ଘ ହେବ। ତାହେଲେ ଯଦି ଗ ଘ ହୁଏ ତେବେ ଚ ଛ ହେବ। ତାହେଲେ ଏଠି ନୂଆ ଜିନିଷ କିସ ହେଲା? ମଧ୍ୟମ ପଦ କିଏ? ଡବଲ ଯିଏ ଥିବ। ଡବଲ କିଏ ଅଛି ଏଠି? ଗ ଘ ଏଠି ବି ଅଛି, ଏଠି ବି ଅଛି। ତାକୁ ଆଉ ସିଦ୍ଧାନ୍ତରେ ଆଣିବ ନାହିଁ, ମୂର୍ଖାମି ହିସାବରେ ଜାଣିଛ। ତ କ'ଣ କରିବ ନା ତାକୁ ଛାଡ଼ିଦେଲା ପରେ ତଳଟାରୁ ଆଗେ ଆଇବ ସିଦ୍ଧାନ୍ତ। ତଳେ କିଏ ଅଛି? ଚ ଛ। ତାହେଲେ ଯଦି ଚ ଛ ହୁଏ, ତାପରେ ଉପରକୁ ଚାଲିଯିବ, କିଏ ଅଛି? କ ଖ। ତେବେ କ ଖ ହେବ। ତାହେଲେ ଯଦି ଚ ଛ ହୁଏ ତେବେ କ ଖ ହେବ। ତାହେଲେ ତୁମେ ବୁଝିଗଲ। କ'ଣ ବୁଝିଲ? କାହା ବିଷୟରେ ବୁଝିଲ? ଯେ ଅମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି। ଯଦି ବି ଏଇନ ଡାଉଟ୍ ରହିବ, ମୋତେ ନିଶ୍ଚିତ ଜଣିବ। ପରବର୍ତ୍ତୀ ଆମେ ଯିବା କ'ଣ ନା ପରବର୍ତ୍ତୀ ଆମେ ଯିବା ତା ପରଟା। ତା ପରଟା କ'ଣ ନା ଅମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି। କ'ଣ? ଅମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି। ତାହେଲେ ତୁମେ କହିବ ଯେ ସାର୍, ପ୍ରାକଳ୍ପିକର ଯଦି ଯଦି ତେବେ ଲାଗିଲା, ତାହେଲେ ବୈକଳ୍ପିକରେ କ'ଣ ଲାଗିବ? ନା ମୁଁ ଏଠି ଛାଡ଼ି ଦେଇଛି, ମନେ ରଖିବ, ଏଠି ଲେଖିବ ଉଭୟ ନୁହେଁ। କ'ଣ ଲାଗିବ? ଉଭୟ ଆଉ ନୁହେଁ। ଉଭୟ ଆଉ କ'ଣ ଛୁଆ ନା ନୁହେଁ। ଯଦି ଉଭୟ ନୁହେଁ ଲାଗେ ତେବେ ତାକୁ ହିଁ କହିବା ଆମେ କ'ଣ କହିବା? ମିଶ୍ର ବା ଅମିଶ୍ର, ମିଶ୍ର ନୁହେଁ, ଅମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି। କି ୱାର୍ଡ଼ ଲାଗିବ ନା ଉଭୟ ନୁହେଁ। ତେଣୁ ଯାହା ବିଷୟରେ ପଢ଼ିବା ତାର ପ୍ରଧାନଟା ସେୟା ହେବ। କାହା ବିଷୟରେ ପଢ଼ୁଛେ ନା ବୈକଳ୍ପିକ ବିଷୟରେ ପଢ଼ୁଛେ। ଯେଠି ଉଭୟ ନୁହେଁ ଲାଗେ ତାହେଲେ ପ୍ରଧାନ ହେତୁ ବାକ୍ୟ ହେବ ଗୋଟିଏ ବୈକଳ୍ପିକ, ଅପ୍ରଧାନ ବି ହେବ ଗୋଟିଏ ବୈକଳ୍ପିକ, ସିଦ୍ଧାନ୍ତ ବି ହେବ ଗୋଟିଏ ବୈକଳ୍ପିକ। ତାହେଲେ ତାକୁ ଏକ୍ସପ୍ଲେନ୍ କରାହେଇଛି ଯେ ଯେଉଁ ତ୍ରିପଦଯୁକ୍ତର ପ୍ରଧାନ ହେତୁ ବାକ୍ୟ ଗୋଟିଏ ବୈକଳ୍ପିକ, ଅପ୍ରଧାନ ବି ଗୋଟିଏ କ'ଣ ନା ବୈକଳ୍ପିକ। ଏଠି ପ୍ରାକଳ୍ପିକ ଲେଖା ହେଇଛି, ସେଟା ହେବ ବୈକଳ୍ପିକ ଏବଂ ସିଦ୍ଧାନ୍ତ ବି ହେବ ଗୋଟିଏ କ'ଣ ନା ବୈକଳ୍ପିକ। ଏଠି ପ୍ରାକଳ୍ପିକ ଭୁଲରେ ଲେଖି ଦିଆଯାଇଛି, କିସ ହେବ ନା ବୈକଳ୍ପିକ। ତାକୁ କହିବା ଅମିଶ୍ର କିସ ନା ବୈକଳ୍ପିକ ତ୍ରିପଦୀ ଯୁକ୍ତି। କ'ଣ କହିବା ତାକୁ? ଅମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି। ତ ଉଦାହରଣ ଦିଆହେଇଛି ଦେଖ, ସମସ୍ତ ଭୃତ୍ୟ ଉଭୟ ଶିକ୍ଷିତ ଆଉ ବୁଦ୍ଧିମାନ ନୁହନ୍ତି। ତାହେଲେ ତୁମେ କହିବ ସାର୍ ଭୃତ୍ୟ କିସ? ଆରେ ବାବୁରେ, ଭୃତ୍ୟ କହିନେ ଯେଟା ହେଉଛି କିସ ନା ଚାକର, ଭୂତ ନୁହେଁ, ଖାଣ୍ଡିଆ ଭୂତ ନୁହେଁ, ମନେ ରଖ। ଭୃତ୍ୟ କହିନେ ଚାକର। ତେଣୁ ସମସ୍ତ ଭୃତ୍ୟ ଉଭୟ ଶିକ୍ଷିତ ଆଉ ବୁଦ୍ଧିମାନ ନୁହନ୍ତି। ପୁରା ଖତରନାକ, ମନେ ରଖ। ତେଣୁ ସମସ୍ତ ଭୃତ୍ୟ ଉଭୟ ଶିକ୍ଷିତ ଓ ବୁଦ୍ଧିମାନ ନୁହନ୍ତି। ଠିକ୍ ସେଇଭଳି ସମସ୍ତ ଭୃତ୍ୟ ଉଭୟ ଶିକ୍ଷିତ ଆଉ ବିଶ୍ୱସ୍ତ ନୁହନ୍ତି। ତାହେଲେ ବାବୁରେ ମଧ୍ୟମ ପଦଟି କିଏ ରେ? ନା ଭୃତ୍ୟ। ତାହେଲେ ଭୃତ୍ୟକୁ ଛାଡ଼ିଦେବ, ତାହେଲେ ତଳଟାରୁ ଆଗେ ସିଦ୍ଧାନ୍ତ ଆଣିବ। ତଳେ କିଏ ଅଛି? ବିଶ୍ୱସ୍ତ। ଉପରେ କିଏ ଅଛି? ବୁଦ୍ଧିମାନ।
ତେଣୁ ସମସ୍ତ ଭୃତ୍ୟ ଉଭୟ ବିଶ୍ୱସ୍ତ ଆଉ କିସ ନୁହେଁ? ବୁଦ୍ଧିମାନ ନୁହେଁ। ତାହେଲେ ଏଇଠି ଖାଲି ସର୍ଟରେ ମନେ ରଖ ଯେ ଉଭୟ ନୁହେଁ ଲାଗିଛି ନା ନାହିଁ? ଉଭୟ ନୁହେଁ, ଉଭୟ ନୁହେଁ, ଉଭୟ ନୁହେଁ। ତାହେଲେ ତିନିଟା ଜାଗାର ଉଭୟ ନୁହେଁ, ଉଭୟ ନୁହେଁ ଲାଗିଛି। ତେଣୁ ତାକୁ କହିବା ଅମିଶ୍ର କ'ଣ? ବୈକଳ୍ପିକ। ଏହାର ପ୍ରତୀକ ଉଦାହରଣ ତୁମେ ନିଜେ ଦେଇପାରିବ। ଏବେ ଯିବା ଲାଷ୍ଟ କ'ଣ? ଅମିଶ୍ର ବିଯୋଜକ ତ୍ରିପଯୁକ୍ତି। ତାହେଲେ ଏଇନ ଲାଗିଲା ଉଭୟ ନୁହେଁ, ଏଇନ କିସ ଲାଗିବ ନା ହୁଏତ, ଅଥବା, କିମ୍ବା, ଅଥଚ, ଯଦିଓ, ଏଇସବୁ ୱାର୍ଡ଼ ଲାଗିନେ ତାକୁ କହିବା କ'ଣ? ଅମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି। ତାହେଲେ ଯାହା ବିଷୟରେ ପଢ଼ୁଛେ ତାର ପ୍ରଧାନ ହେତୁବାକ୍ୟ ସେହା। ପ୍ରଧାନ ଯଦି ସେହା, ଅପ୍ରଧାନ ବି ସେହା, ସିଦ୍ଧାନ୍ତ ବି ସେହା। ପୁରା ସହଜରେ ମନେ ରଖ। ତେଣୁ ପ୍ରଧାନଟା ଗୋଟିଏ ବିଯୋଜକ, ଯେହେତୁ ବିଯୋଜକରେ ପଢ଼ୁଛେ, ବିଯୋଜକ ବିଷୟରେ ପଢ଼ୁଛେ। ଅପ୍ରଧାନ ବି ଗୋଟିଏ ବିଯୋଜକ, ସିଦ୍ଧାନ୍ତ ବି ଗୋଟିଏ ବିଯୋଜକ। ତ ତାକୁ ଏକ୍ସପ୍ଲେନ୍ କରାହେଇଛି ଯେ ଯେଉଁ ତ୍ରିପଯୁକ୍ତିର ପ୍ରଧାନ ହେତୁବାକ୍ୟ ଗୋଟିଏ ବିଯୋଜକ, ଅପ୍ରଧାନ ଗୋଟିଏ ବିଯୋଜକ, ସିଦ୍ଧାନ୍ତ ବି ଗୋଟିଏ ବିଯୋଜକ, ସେଇ ପ୍ରକାର ତ୍ରିପଯୁକ୍ତିର ସମ୍ମିଶ୍ରଣକୁ ଆମେ କ'ଣ କହିବା? ଅମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି। ଯେଠି ଯଦି କ'ଣ ଲାଗିବ? ହୁଏତ, ଅଥବା, କିମ୍ବା ଲାଗିବ। ଦେଖ, ଏଠି ଲାଗିଛି ଗୋଟେ ବାସ୍ତବ ଉଦାହରଣକୁ ଦେଖ, କ'ଣ ଲାଗିଛି? ସମସ୍ତ ତ୍ରିଭୁଜଟା ସମାନ କୋଣକ ହେଇପାରେ କିମ୍ବା ଅସମାନ କୋଣକ ହେଇପାରେ। ଗୋଟେ ତ୍ରିଭୁଜଟା ସମାନ କୋଣ, ସମକୋଣୀ ହେଇପାରେ କିମ୍ବା ଅସମାନ କୋଣ ହେଇପାରେ। ଠିକ୍ ସେଇଭଳି ସମସ୍ତ ଅସମାନ କୋଣ ତ୍ରିଭୁଜଟା ସମଦ୍ୱିକୋଣ ହେଇପାରେ କିମ୍ବା ବିଷମ କୋଣ। ଭଲସେ ବୁଝିବା ପାଇଁ ଚେଷ୍ଟା କର। ତାହେଲେ ସିଦ୍ଧାନ୍ତ କ'ଣ ହେବ ନା ନାଇଁ, ସିଦ୍ଧାନ୍ତ ହେଲା ସମସ୍ତ ତ୍ରିଭୁଜ ସମଦ୍ୱିକୋଣ ଅଥବା ବିଷମ କୋଣ ଅଥବା ସମାନ କୋଣକ। ତାହେଲେ ଏଇଠି ଆମେ ଗୋଟିଏ କଥା ମନେ ରଖିଲୁ। କ'ଣ ମନେ ରଖିଲୁ? ଯେ ସବୁ ଏଇନ ଅଥବା ଲାଗିଛି। ତାହେଲେ ଅଥବା, ହୁଏତ, ଏଇସବୁ ଯାହା ବି ଲାଗୁ, ତାହେଲେ ସେଇଟାକୁ ଆମେ କ'ଣ କହିବା? ତାହେଲେ ଅମିଶ୍ର ବିଯୋଜକ ତ୍ରିପଯୁକ୍ତି ବୋଲି ଆମେ କହିବା। ତାର ପ୍ରତୀକ ଉଦାହରଣ ଦିଆହେଇଛି। ସମସ୍ତ ଚ ଛ କିମ୍ବା ଜ ଝ ଅଟେ, ସମସ୍ତ ଜ ଝ ଟ ଅଟେ, ସମସ୍ତ ଜ ଝ ଟ କିମ୍ବା ଛ ଅଟେ। ତେଣୁ ଏଇଭଳି ତୁମେ ସମସ୍ତେ ମନେ ରଖିବ। ଆଶା କରୁଛି ଏଇ ଭିଡ଼ିଓ ତୁମ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ତେବେ ତୁମର ଯେତେ ଜଣ ସାଙ୍ଗ ଅଛନ୍ତି, ନିଶ୍ଚିତ ସେମାନଙ୍କୁ ଏ ଭିଡ଼ିଓ ସେୟାର କର। ଲଜିକ୍ ଆହୁରି ଅନେକ ଭିଡ଼ିଓ ମୁଁ ଅପଲୋଡ଼ ନିଶ୍ଚିତ କରିମି। ବହୁତ ପିଲାଙ୍କର ଡିମାଣ୍ଡ ଯେ ସାର୍, ଆପଣ ଯେଉଁ ଲଜିକ୍ ପଢ଼ାନ୍ତି ତାକୁ ଆମ ପାଇଁ ଗୋଟେ ଚ୍ୟାନେଲ୍ ଖୋଲନ୍ତୁ ଏବଂ ଆମ ସମସ୍ତଙ୍କୁ ସେଇ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ନ୍ତୁ। ତେଣୁ ମୁଁ ତୁମ ସମସ୍ତଙ୍କର ରିକ୍ୱେଷ୍ଟ ରଖିକି ଏ ଚ୍ୟାନେଲ୍ ଖୋଲିଛି। କିନ୍ତୁ ଆଶା କରୁଛି ତୁମେ ସମସ୍ତେ ପୁରା ଓଡ଼ିଶା ସାରା ଏ ଚ୍ୟାନେଲ୍କୁ ଖେଳେଇବ ଏବଂ ତୁମ ସାଙ୍ଗସାଥୀଙ୍କୁ ମଧ୍ୟ ଏ ଚ୍ୟାନେଲ୍କୁ ଦେଖିବା ପାଇଁ କହିବ ଏବଂ ଏ ଚ୍ୟାନେଲ୍କୁ ତୁମେ ସମସ୍ତେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ। ଦେଖାହେବ ନିଶ୍ଚିତ ଆମର ପାର୍ଟ 2 ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅ। ଧନ୍ୟବାଦ। ଆଉ ଥରେ ଜୟ ଜଗନ୍ନାଥ।